ବାରବାଟୀ ଷ୍ଟାଡ଼ିୟମର ସ୍ଥିତି ପରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଉ ଯେହେତୁ 50,000 ଭଳି ଲୋକଙ୍କର ଇଏ ସମାଗମ ହେବାକୁ ଯାଉଛି, ତେଣୁ ଷ୍ଟାଡିୟମ ପରିସରରେ କିପରି ଶୃଙ୍ଖଳା ବଜାୟ ରହିବ, ଟିକେଟ୍ ବିକ୍ରି ପାଇଁ କୌଣସି ସମସ୍ୟା ରହିବ ନାହିଁ, ତା ଉପରେ ଜୋର ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ। ବିଲକୁଲ ଏ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଉଛି, ସମୀକ୍ଷା ମଧ୍ୟ କରୁଛନ୍ତି କ୍ରୀଡ଼ାମନ୍ତ୍ରୀ ନିଜେ। କିଭଳି ଭାବେ ଏ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମର କଟକର ବ୍ୟୁରୋ ହେଡ୍ ଦେବୀ ପ୍ରସାଦ ମହାନ୍ତି।
ବାରବାଟୀ ୱାନଡେ ପାଇଁ ସରକାରୀ ସ୍ତରରେ ମଧ୍ୟ ଗୋଟେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଆଜି ସକାଳୁ ଆମେ ଦେଖୁଛନ୍ତି ପୋଲିସ ଅଧିକାରୀଙ୍କ ଠାରୁ ଆରମ୍ଭ କରି ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀମାନେ ମଧ୍ୟ ସ୍ଥିତି ପରଖିଛନ୍ତି ଏବଂ ୟା ଭିତରେ ନିଜେ କ୍ରୀଡ଼ାମନ୍ତ୍ରୀ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ଏକାଧିକ ବିଧାୟକ ରହିଛନ୍ତି, ପ୍ରଶାସକମାନେ ରହିଛନ୍ତି, ଜିଲ୍ଲା ପ୍ରଶାସନର ମଧ୍ୟ ମୁଖିଆମାନେ ରହିଛନ୍ତି ଏବଂ ଓସିଏ ଅଧିକାରୀମାନେ ମଧ୍ୟ ରହିଛନ୍ତି। କ୍ରୀଡ଼ାମନ୍ତ୍ରୀ ପାଖାପାଖି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବାରବାଟୀ ଷ୍ଟାଡ଼ିୟମ ପରିସରରେ ଆସିଛନ୍ତି, ସ୍ଥିତିକୁ ଦେଖିଛନ୍ତି ଏବଂ ବିଶେଷ କରି ଯେଉଁ 45,000 ଭଳି ସଂଖ୍ୟା ଏଠାରେ ଉପସ୍ଥିତ ରହିବେ ସେମାନଙ୍କ ଲାଗି କ'ଣ ବ୍ୟବସ୍ଥା କରାଯାଇପାରିବ, ସାଧାରଣ ଲୋକ ଯେପରି ହଇରାଣ ନ ହେବେ ଏବଂ ସବୁ ପ୍ରକାରର ସୁବିଧା ପାଇପାରିବେ, ତାକୁ ବିଶେଷ କରି ଗୁରୁତ୍ୱ ଦେଇଛନ୍ତି ମନ୍ତ୍ରୀ। ଏବଂ ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ସୋଫିଆ ଫିରଦୋସ ହୁଅନ୍ତୁ ବା ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ହୁଅନ୍ତୁ, ସେମାନେ ନିଜ ନିଜ ସ୍ତରରେ ମଧ୍ୟ ଅନେକ ଗୁଡ଼ିଏ ପ୍ରସ୍ତାବ ବି ରଖିଛନ୍ତି। ତ ଆମେ ବି ଚେଷ୍ଟା କରିବା କିଛିଟା ଜାଣିବା ପାଇଁ। ସାର୍, କ'ଣ କ'ଣ ସ୍ଥିତି ସମୀକ୍ଷା କଲେ ବର୍ତ୍ତମାନ ସୁଦ୍ଧା?
କରିବା ଲାଷ୍ଟ କହିବା ଲାଷ୍ଟ କହିବା।
ୟା ପରେ ମଧ୍ୟ ବୈଠକ ହେବ, ବୈଠକ ମଧ୍ୟ ରହିଛି ୟା ପରେ, ଯାହା ଓସିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ସେଇ ବୈଠକରେ ଆଜି କେତେ ଗୁଡ଼ିଏ ଚୂଡ଼ାନ୍ତ ନିଷ୍ପତ୍ତି ହେବ, ପର୍ଟିକୁଲାରଲି ଟିକେଟ୍ ବିକ୍ରି ଏବଂ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କ ପାଇଁ କ'ଣ କ'ଣ ଭିତରେ ବ୍ୟବସ୍ଥା ହୋଇପାରିବ ଏବଂ ତା ସହିତ ଯେଉଁ ଗୋଟେ ମେଜର କାମ ରହିଛି ଯେ ଫିଲ୍ଡ ଏବଂ ଆଉଟଫିଲ୍ଡ ଏବଂ ପିଚ୍ର ଏ କାମ ଯଦିଓ ପ୍ରାୟତଃ ଗୋଟିଏ ପର୍ଯ୍ୟାୟରେ ଶେଷ ହୋଇଯାଇଛି, କିନ୍ତୁ ଆହୁରି 15 ଡେଜ୍ର ଯେଉଁ ଅବଧି ରହିଛି ତାକୁ ମଧ୍ୟ ସାରିବାକୁ ପଡ଼ିବ। ୟା ଭିତରେ ଡିସିପି ରହିଛନ୍ତି, କଟକ ଡିସିପି ଆମ ସହିତ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ କେଉଁ କେଉଁ ବିଷୟକୁ ବିଶେଷ କରି ଗୁରୁତ୍ୱ ଦିଆଯାଉଛି?
ଏଇଠି ପାଖାପାଖି 45,000 ଗ୍ୟାଦରିଂ ରହିବ। ତ ଏଇଟା ଗୋଟେ ମେଜର ଚ୍ୟାଲେଞ୍ଜ ଅଛି କ୍ରାଉଡ୍ ମ୍ୟାନେଜମେଣ୍ଟ। ତାଙ୍କର ସୁରୁଖୁରୁରୁ ସେମାନେ କେମିତି ଆସିପାରିବେ, ସେମାନେ ପାଖରେ କ୍ଲିୟର କଟ୍ ଇନଫର୍ମେସନ୍ ରହିବା କଥା କି ଆମେ କେଉଁ ରୋଡ଼ରୁ ଯିବୁ ତ କେଉଁ ଗ୍ୟାଲେରୀରେ ପହଞ୍ଚି ପାରିବୁ। ତ ତା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରିଛୁ, ଡିଟେଲ୍ ପ୍ଲାନିଂ କରିଛୁ। ଆମର କ୍ରିଟିକାଲ ଆସ୍ପେକ୍ଟ ଯେଉଁ ଅଛି, ସବୁ ଆସ୍ପେକ୍ଟ ପାଇଁ ଗୋଟେ ଗୋଟେ ପୁଲିସ ନୋଡାଲ ଅଫିସର ଆମେ ନିୟୁକ୍ତ କରିଛୁ। ତା ସହିତ ତାଙ୍କର ସାଙ୍ଗରେ ଓସିଏରେ ଗୋଟେ ଗୋଟେ ନୋଡାଲ ଅଫିସରକୁ ଆମେ ଟ୍ୟାଗ୍ କରିଛୁ। ତ ଆମର ପ୍ଲାନ୍ ଅଛି କି ଚାରିଆଡ଼େ ଆମର ସିଟିରେ ପାଞ୍ଚ ଛଅଟା ଜାଗାରେ ପ୍ରମିନେଣ୍ଟ ପ୍ଲେସେସରେ ମ୍ୟାପ୍ ଗୋଟେ ଲଗାଇବୁ। ସେ ମ୍ୟାପ୍ରେ ଜଣେ ଦର୍ଶକ ଜାଣିପାରିବ କି ମୋର ଯଦି ଗ୍ୟାଲେରୀ ନମ୍ବର 1ରେ ଅଛି ତ ମୁଁ କେଉଁ ରୋଡ଼ ନେବି और କେଉଁ ଗେଟ୍ରୁ ଏଣ୍ଟ୍ରି କରିବି, ତାପରେ କେଉଁ ଇନର ଗେଟ୍ରୁ ଏଣ୍ଟ୍ରି କରିବି। ଇଏ ପର୍ଯ୍ୟନ୍ତ ଆମେ ପ୍ଲାନିଂ କରୁଛୁ ତାକି ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ।
କିନ୍ତୁ ସାର୍, ପାର୍କିଂ ଗୋଟେ ବହୁତ ବଡ଼ ଇସ୍ୟୁ ରହିବ ଏବଂ ମୋଷ୍ଟଲି ଆମେ ଯେଉଁ ଦେଖୁଛନ୍ତି ରିଙ୍ଗ ରୋଡ଼, ଇଏ ଯେମିତି କୌଣସି ପ୍ରକାରର ଗହଳି ନ ହେବ, ସିଏ ବି ମୁକ୍ତ ହେବା ଦରକାର, ତା ପାଇଁ କିଛି ବ୍ୟବସ୍ଥା?
ପାର୍କିଂ ଆମେ ଯେଉଁ ଦେଖୁଛୁ ପର୍ଯ୍ୟାପ୍ତ ଅଛି। ଏଠି ଅପର ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ତାପରେ ଲୋଅର ବାଲିଯାତ୍ରା ଗ୍ରାଉଣ୍ଡ ଅଛି, ତାପରେ ଭିଆଇପି ପାର୍କିଂ ପାଇଁ ବି ଷ୍ଟାଡିୟମ ଚାରିଆଡ଼େ ଗୁଡ଼ିଏ ଗ୍ରାଉଣ୍ଡ ଅଛି। ତ ତା ପାଇଁ ଆମେ ଡିଟେଲ୍ଡ ଆଗରୁ ହିଁ ଟ୍ରାଫିକ୍ ଆଡ଼ଭାଇଜରୀ ଲୋକମାନଙ୍କୁ ଜଣାଇଦେବୁ ଆପଣଙ୍କର ମାଧ୍ୟମରେ, ତ କାହାକୁ କିଛି ଅସୁବିଧା ହେବ ନାହିଁ।
ଫାୟାର ସେଫ୍ଟି ବିଷୟରେ କିଛି ବର୍ତ୍ତମାନ ସୁଦ୍ଧା ଚିନ୍ତା କରାଗଲାଣି କି?
ଫାୟାର ସେଫ୍ଟି ପାଇଁ ଆମର ଫାୟାର ଡିପାର୍ଟମେଣ୍ଟ ଆସିଛି, ସେ ଡିଟେଲ୍ଡ ଆନାଲିସିସ୍ କରୁଛନ୍ତି କେଉଁ ଜାଗାରେ ତାଙ୍କର ଫାୟାର ଏକ୍ସଟିଂଗୁଇସର ରଖିବେ, କେଉଁ ଜାଗାରେ ତାଙ୍କର ଭେହିକଲ୍ ଗୁଡ଼ାକ ରଖିବେ। ସିପି ସାର୍ ବି ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତ ସେ ଅନୁସାରେ ଫାୟାର ସେଫ୍ଟି ବି ଏନସୋର କରାଯିବ।
ସାର୍, ଯେହେତୁ 6 ଏବଂ 7 ତାରିଖ ଆପଣଙ୍କର ରହୁଛି କାଉଣ୍ଟର ସେଲ୍ ହେବ ଟିକେଟ୍ ଏବଂ ଗୋଟେ ବହୁତ ବଡ଼ ଏଠି ଜନସଂଖ୍ୟା ମଧ୍ୟ ରୁହନ୍ତି, ସେଇ ଯେଉଁ ମବ୍ କଣ୍ଟ୍ରୋଲ କରାଯିବା ଏବଂ ଶୃଙ୍ଖଳିତ ଭାବରେ ସମସ୍ତେ ଟିକେଟ୍ ପାଇବେ, ଏ ବ୍ୟବସ୍ଥା?
ରାଇଟ୍, ତା ପାଇଁ ଆମେ ଦୁଇଥର ଆମର ସିନିୟର ଅଫିସର ମାନେ ସାଙ୍ଗରେ, ଓସିଏରେ ମେମ୍ବର ମାନେ ସାଙ୍ଗରେ ସ୍ପଟ୍ ଭିଜିଟ୍ କରିଛୁ। ତାପରେ ଯେଉଁ ମେନ୍ ରୋଡ଼ ଉପରେ ହେଉଥିଲା, ସେ ମେନ୍ ରୋଡ଼ରେ ଅନ୍ୟ ଗହଳି ବି ରହୁଥିଲା, ତ ତାକୁ ଆମେ ଟିକେ ସିଫ୍ଟ କରିଛୁ ଆମର ଆଇସୋଲେଟେଡ୍ ଯେଉଁ ଲେନ୍ ଅଛି ସେଥିରେ, ତାକି ଲୋକମାନଙ୍କୁ କିଛି ଅସୁବିଧା ହେବ ନାହିଁ, ଅଯଥା ଗହଳି ହେବ ନାହିଁ और ସୁରୁଖୁରୁରୁ ସେଇଟା ବି ହେଇପାରିବ। ତା ପାଇଁ ଆମେ ଡିଟେଲ୍ ଆରେଞ୍ଜମେଣ୍ଟ କରିବୁ।
ସାର୍, ଆଉ ଗୋଟେ ଲାଷ୍ଟ ପଏଣ୍ଟ ରହୁଛି କି ମବ୍ କଣ୍ଟ୍ରୋଲ ବ୍ୟତୀତ ଯେହେତୁ ପ୍ଲେୟାର୍ସ ମାନେ ଆସିବେ ଏବଂ ଷ୍ଟାଡିୟମର ସିକ୍ୟୁରିଟି, ଇଏ ବି ଗୋଟେ ବହୁତ ବଡ଼ ଇସ୍ୟୁ ଆପଣଙ୍କ ସାମ୍ନାରେ।
ନିହାତି ତା ପାଇଁ ଆମେ ଗ୍ୟାଲେରୀ ୱାଇଜ୍ ଆମର ସିନିୟର ଅଫିସରମାନଙ୍କୁ ଦେବୁ। ଏଣ୍ଟ୍ରି ଏକ୍ଜିଟ୍ ଆମର କଣ୍ଟ୍ରୋଲରେ ରଖିବୁ। ଭଲରୁ ଆକ୍ସେସ୍ କଣ୍ଟ୍ରୋଲ କେମିତି ହେବ, ଇନ୍ କେସ୍ ଅଫ୍ ଇମର୍ଜେନ୍ସି କେମିତି ସବୁ ଗେଟ୍ ଆମେ ଓପନ୍ କରିପାରିବୁ, ତା ପାଇଁ ଆମେ ଡିଟେଲ୍ ଆଲୋଚନା କରିଛୁ। ଗୋଟେ ଗୋଟେ ଗେଟ୍ରେ ଆମର ଅଫିସର କିମ୍ବା ପୁଲିସ ପର୍ସନାଲ ଆମେ ଦେଉଛୁ। ଏସବୁ ପ୍ଲାନିଂ ଆମେ କରୁଛୁ।
ଧନ୍ୟବାଦ। ଆମ ସହିତ ରହିଥିଲେ ମଧ୍ୟ କଟକ ଡିସିପି। ଏବଂ ଗତ ବର୍ଷମାନଙ୍କରେ ଆମେ ଯାହା ବି କିଛି ଘଟଣାବଳୀ ସବୁ ଦେଖିଛନ୍ତି, ଯେଉଁଠି ବି ଗୋଟେ ବହୁତ ବଡ଼ ଜନସଂଖ୍ୟା ଏକାଠି ହେଉଛନ୍ତି, ତ ଏଣ୍ଟ୍ରି ଏବଂ ଏକ୍ଜିଟ୍ ପଏଣ୍ଟ ଏଗୁଡ଼ିକ ଯେମିତି ଟିକେ କ୍ଲିଅର ରହିବା ଦରକାର, ତା ପ୍ରତି ପୋଲିସ ଗୁରୁତ୍ୱ ଦେଉଛି। କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜେ ବର୍ତ୍ତମାନ ସ୍ଥିତିକୁ ସମୀକ୍ଷା କରିଛନ୍ତି ଏବଂ ଏହାପରେ ଓସିଏର ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ତାକୁ ମଧ୍ୟ ସେଠାରେ ମଧ୍ୟ ମନ୍ତ୍ରୀ ଉପସ୍ଥିତ ରହିବେ ଏବଂ ସେଠାରୁ ହିଁ ଜଣାପଡ଼ିଯିବ ଯେ ଆଗକୁ ଓସିଏ କର୍ତ୍ତୃପକ୍ଷ କ'ଣ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ସରକାରୀ ସ୍ତରରେ ଆମେ ଦେଖୁଛନ୍ତି ଗୋଟେ ବହୁତ ବଡ଼ ପଦକ୍ଷେପ ନିଆଯାଉଛି, ଅର୍ଥାତ୍ ଯେମିତି ମ୍ୟାଚ୍ ଶୃଙ୍ଖଳିତ ଭାବରେ ହେବ ଏବଂ ଦର୍ଶକମାନେ ଆସିବେ ଯେଉଁମାନେ ବହୁତ ଭଲରେ ଫେରିବେ। ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠାରୁ ଆରମ୍ଭ କରି ପାର୍କିଂ ପର୍ଯ୍ୟନ୍ତ ଏସବୁରେ ଯେମିତି କୌଣସି ପ୍ରକାର ସମସ୍ୟା ନ ରହିବ, ସେ ଦିଗକୁ ମଧ୍ୟ ଅଧିକରୁ ଅଧିକ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।